ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ। ହୋଟେଲ ଓ ରେଷ୍ଟୁରାଣ୍ଟ ଖର୍ଚ୍ଚ ବଢ଼ିବା ଆଶଙ୍କା କରାଯାଉଛି। ମାସର ପ୍ରଥମ ଦିନରୁ ହିଁ ବ୍ୟବସାୟୀମାନଙ୍କୁ ମହଙ୍ଗା ମାଡ଼ ହୋଇଛି। ଆଜିଠାରୁ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ବା ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇଛି। ବିଶ୍ୱସ୍ତରୀୟ ଯୋଗାଣରେ ଅନିଶ୍ଚିତତା କାରଣରୁ ଏ ନିଷ୍ପତ୍ତି ନିଆଯାଇଛି, ଯାହା ସ୍ଥାନୀୟ ବ୍ୟବସାୟୀ ଉପରେ ଗୋଟେ ବଡ଼ ବଡ଼ ବୋଝ ପକାଇବ। ଏବେ 19 କେଜି କମର୍ସିଆଲ ସିଲିଣ୍ଡର ଦର ଦିଲ୍ଲୀରେ ଯାହାର ମୂଲ୍ୟ 42 ଟଙ୍କା ବଢ଼ି 3113 ଟଙ୍କା 50 ପଇସା ହୋଇଛି। କୋଲକାତାରେ 53 ଟଙ୍କା 50 ପଇସା ବୃଦ୍ଧି ପାଇ 3255 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦିଲ୍ଲୀରେ ଏହାର ଦାମ 11 ଟଙ୍କା ବୃଦ୍ଧି ପାଇ 821 ଟଙ୍କା 50 ପଇସା ହୋଇଛି। ସାଧାରଣ ଗ୍ରାହକଙ୍କ ରୋଷେଇ ଘରେ ବ୍ୟବହାର ହେଉଥିବା 14 କେଜିର ଘରୋଇ ଏଲପିଜି ସିଲିଣ୍ଡର ଦାମ ଅପରିବର୍ତ୍ତିତ ରହିଛି। ସାଧାରଣ ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ସରକାର ଏ ଦର ସ୍ଥିର ରଖିଛନ୍ତି। ଦିଲ୍ଲୀରେ 913 ଟଙ୍କା, କୋଲକାତାରେ 939 ଟଙ୍କା ରହିଛି। ଆନ୍ତର୍ଜାତୀୟ ବଜାରରେ ଏଲପିଜି ଦର ବୃଦ୍ଧି ପାଇବା ଯୋଗୁଁ କମ୍ପାନୀଗୁଡ଼ିକ ଏ ପଦକ୍ଷେପ ନେଇଛନ୍ତି। ବିଶେଷ କରି ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା କାରଣରୁ ହରମୁଜ ଦେଇ ହେଉଥିବା ଯୋଗାଣ ବାଧାପ୍ରାପ୍ତ ହୋଇଛି। ମେ ମାସ ଆରମ୍ଭରେ ଗ୍ୟାସ୍ ଦାମ 993 ଟଙ୍କା ବଢ଼ିବା ପରେ ଏହା ପୁଣି ଦର ବୃଦ୍ଧି ହୋଇଛି। ଅନ୍ୟପଟେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ସ୍ପଷ୍ଟ କରିଛନ୍ତି କି ଦେଶରେ ଜାଳେଣୀର ଅଭାବ ନାହିଁ। କଳାବଜାରୀ ରୋକିବା ପାଇଁ ଗତ 4 ଦିନରେ 6500ରୁ ଅଧିକ ସ୍ଥାନରେ ଚଢ଼ଉ କରାଯାଇଛି। ଅନେକଙ୍କ ନାଁରେ ମାମଲା ରୁଜୁ ହେବା ସହିତ ଗିରଫଦାରୀ ମଧ୍ୟ ହୋଇଛି। କମ୍ପାନୀଗୁଡ଼ିକୁ ଅତି କମ୍ରେ 30 ଦିନର ରିଜର୍ଭ ଷ୍ଟକ୍ ରଖିବାକୁ କୁହାଯାଇଛି। କମର୍ସିଆଲ ଗ୍ୟାସ୍ ମହଙ୍ଗା ହେବା ଯୋଗୁଁ ହୋଟେଲ, ରେଷ୍ଟୁରାଣ୍ଟ, ଢାବା, ଛୋଟ ଖାଦ୍ୟ ବ୍ୟବସାୟୀମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ। ଆଗକୁ ହୋଟେଲ ଖାଦ୍ୟର ମୂଲ୍ୟ ମଧ୍ୟ ବଢ଼ିପାରେ।
ଏବେ ତ 50 ଟଙ୍କା ବଢ଼ିଛି, ମଝିରେ 1000 ଟଙ୍କା ବଢ଼ିଛି। ଆମେ ସେ ଦେହସ ହେଇଯାଇଛୁ, ବୁଝିପାରୁଛୁ। ଆରେ ଭାବିବାର କିଛି ନାହିଁ। ଆଉ ସରକାର କିଛି କରିବ, ଭାରତ ବର୍ଷ ନାହିଁ, ପୃଥିବୀଟା ଯାକ ଏ ଯେଉଁ ଦେଶର ଅନ୍ୟ ପାଶ୍ଚାତ୍ୟ ଦେଶର ଯୁଦ୍ଧ ଯୋଗୁଁ ଏ ଯାହା ବଢ଼ୁଛି, ଆମେ ଭାବିବାର କିଛି ନାହିଁ। ଏ ଯାହା ବଢ଼ିବ ଆହୁରି। ଆଉ ଆମ ପାଖରେ ତ ସେତିକି ମିନେରାଲ୍ସ ନାହିଁ, ଗ୍ୟାସ୍ ନାହିଁ, ପେଟ୍ରୋଲ ନାହିଁ, ରେଟ୍ ବଢ଼ିବ। ଆମେ ସେ ଅନୁସାରେ ଯେତେ କମ୍ ଖର୍ଚ୍ଚ କରିକି ଗ୍ୟାସ୍ ବ୍ୟବହାର କରିପାରିବା, ସେଇଟା ଆମ ଉପରେ ଡିପେଣ୍ଡ, ଲୋକଙ୍କ ଉପରେ ଡିପେଣ୍ଡ, ଆମ ଦେଶକୁ ବଞ୍ଚାଇବା ପାଇଁ।